ଆପଣମାନେ ଦେଖିପାରୁଥିବେ, ଦାନା ଦାନ ବାନ୍ଧିବା ପୂର୍ବରୁ, ଦାନାର ପ୍ରକୋପ କେନ୍ଦ୍ରାପଡ଼ା ଜିଲ୍ଲାରେ ବଢ଼ିବା ପୂର୍ବରୁ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଲାଞ୍ଜୁଡ଼ା ଗ୍ରାମ ପଞ୍ଚାୟତରେ ଆମେ ଆସି ପହଞ୍ଚି ଯାଇଛୁ। ଆମ ସହିତ ଆମର ଲୋକପ୍ରତିନିଧି, ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ ମହୋଦୟ ଆମ ନିକଟରେ ଅଛନ୍ତି, ସମ୍ମାନ ଶ୍ରୀଯୁକ୍ତ ଦୁର୍ଗା ପ୍ରସାଦ ନାୟକ ମହୋଦୟ। ସାର୍, କ'ଣ ପରିସ୍ଥିତିକୁ ନେଇକି ଆପଣଙ୍କର କ'ଣ ସଜାଗ ରହିଛନ୍ତି ଆପଣ ଲୋକମାନଙ୍କ ପ୍ରତି?
ଆମେ ଏବେ ପାଣିଖିଆ ବାତ୍ୟା ଆଶ୍ରୟସ୍ଥଳ ଲାଞ୍ଜୁଡ଼ା ପଞ୍ଚାୟତରେ ଅଛୁ। ଏଠି ବହୁତ ଲୋକ ତଳ ଅଞ୍ଚଳରୁ ଆସିକରି ସମସ୍ତେ ବାତ୍ୟା ଆଶ୍ରୟସ୍ଥଳରେ ରହିଗଲେଣି। ସରକାର ସବୁ ପ୍ରକାର ସୁବିଧା ସୁଯୋଗ ତାଙ୍କୁ ଯୋଗାଇ ଦେଇଛନ୍ତି। ଏ ଦେଖିଥିବେ, ପ୍ରାୟ 12:30 ପରଠୁ ବର୍ଷା ଆରମ୍ଭ ହୋଇଯାଇଛି। ଯେଉଁ ଦାନା ତାର ଯେଉଁ ପ୍ରକୋପ ଆରମ୍ଭ କରିବା ଟିକେ ଷ୍ଟାର୍ଟ କରିଛି, ଯେତେବେଳେ ବର୍ଷା ହେବା ଦ୍ୱାରା ବହୁତ ଲୋକ ତଳ ତଳ ଅଞ୍ଚଳରୁ ଯେଉଁମାନେ ଥିଲେ ଏଠି ଆସି ପହଞ୍ଚିଛନ୍ତି। ପ୍ରଶାସନିକ ଅଧିକାରୀମାନେ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ଏଠି ଦେଖୁଥିଲେ ପିଓ ଆଉ ସମସ୍ତ ଯାହା ଯାହାଙ୍କୁ ଦାୟିତ୍ୱ ଦିଆଯାଇଛି ସେଣ୍ଟରରେ, ଆମର ସରକାରଙ୍କ ତରଫରୁ ଯାହା ଯାହାଙ୍କୁ ଦାୟିତ୍ୱ ଦିଆଯାଇଥିଲା, ସେମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ତାଙ୍କ ଉପସ୍ଥିତିରେ ଯିଏ ଯିଏ ଆସି ପହଞ୍ଚୁଛନ୍ତି ଏ ଜାଗାରେ, ତାଙ୍କୁ ସବୁ ପ୍ରକାର ସୁବିଧା ସୁଯୋଗ ଦିଆଯାଉଛି। ଖାଲି ଏତିକି କଥା ମୁଁ ଆପଣମାନଙ୍କ ମାଧ୍ୟମରେ କହିବାକୁ ଚାହୁଁଛି, ବାତ୍ୟା ଆମ ପାଇଁ କିଛି ନୂଆ ନୁହଁ, କିନ୍ତୁ ତଥାପି ବି ଆମକୁ ଏ ସମ୍ଭାବ୍ୟ ବାତ୍ୟାକୁ ଲକ୍ଷ୍ୟ କରି ମୋର ସମସ୍ତଙ୍କୁ ଅନୁରୋଧ ରହିବ, ସାଧାରଣ ଜନସାଧାରଣମାନଙ୍କୁ, ଆପଣମାନେ ସରକାର ସବୁ ପ୍ରକାର ପ୍ରାବଧାନ କରିଛନ୍ତି ସବୁଗୁଡ଼ାକ ଜାଗାରେ, ଯେଉଁଠି ବାତ୍ୟା ସେଣ୍ଟର ଅଛି। ତାପରେ ବି ମଧ୍ୟ ଅନେକ ସ୍କୁଲ ଗୁଡ଼ାକ କରାଯାଇଛି ଯେଉଁ ଜାଗାରେ ସମସ୍ତ ସୁବିଧା ସୁଯୋଗ ଅଛି। ତେଣୁ ତଳ ଅଞ୍ଚଳରେ ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ଅନୁରୋଧ, ଦୟାକରି ସମସ୍ତେ ମାନେ ସେ ଜାଗାକୁ ପଳେଇ ଆସନ୍ତୁ। ସମସ୍ତ ପ୍ରକାର ସୁବିଧା ସୁଯୋଗ ଅଛି। ଏକଦମ ସରକାର ସବୁବେଳେ ଚାହୁଁଛନ୍ତି ଜିରୋ କାଜୁଆଲିଟି, ଯେମିତି କୌଣସି ପ୍ରକାର କାହାର କିଛି କ୍ଷତି ହେବ ନାହିଁ। ଏଠି ଆପଣ ଆସିଲା ବେଳେ ତଳେ ବି ମଧ୍ୟ ଆପଣ ଦେଖିଥିବେ କିଛି ଛେଳିଙ୍କୁ ମଧ୍ୟ, ମାନେ ଆମେ ଖାଲି ମାନେ ଭାବୁନାହାନ୍ତି ଯେ ଲୋକମାନଙ୍କ କଥା, ଆମେ ବନ୍ୟଜନ୍ତୁ, ଆମେ ସମସ୍ତଙ୍କ କଥା ନେଇକରି ଭାବୁଛନ୍ତି, ପଶୁ ପକ୍ଷୀ ସମସ୍ତଙ୍କ କଥା ନେଇକରି ଆମେ ଚିନ୍ତା କରୁଛନ୍ତି। ତ ତଳେ ବି ଦେଖିଥିବେ କିଛି ଛେଳି ମଧ୍ୟ ବନ୍ଧା ହେଇଛି ଯେଉଁମାନେ ଆଣିଛନ୍ତି। ଆଉ ପାଖାପାଖି ଜାଗାରେ ଆମେ ବି କହୁଛୁ, ଯେଉଁ ଗୁହାଳ ଅଛି, ଯେଉଁ ଜାଗାରେ ଯଦି ସେମାନଙ୍କୁ ଲାଗୁଛି ଅସୁରକ୍ଷିତ ଏ ଜାଗା, ପାଖ ଯେଉଁ ଜାଗାକୁ ନେଇକରି ଆମ ମାନେ ଗୋରୁ ଗାଈମାନଙ୍କୁ ତାଙ୍କୁ ରଖିହେବ, ସେ ବ୍ୟବସ୍ଥା ମଧ୍ୟ କରିବାକୁ, ସୁରକ୍ଷିତ ଜାଗାକୁ ସେମାନଙ୍କୁ ମଧ୍ୟ ସ୍ଥାନାନ୍ତରିତ କରିବା ପାଇଁ ସେ ସୁବିଧା ସୁଯୋଗ କରାଯାଇଛି। ତେଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଟିକେ ମାନେ ଆଲର୍ଟ ରୁହନ୍ତୁ। ଆମେ ସମସ୍ତେ ଯଦି ମିଳିମିଶିକି ଏ ବାତ୍ୟାର ଇଏକୁ ସମସ୍ତେ ମିଳିମିଶିକି ଯଦି ସହଯୋଗ କରିବା, ନିଶ୍ଚିନ୍ତ ଭାବେ ଏଇ ଯେଉଁ ଆସୁଛି ବାତ୍ୟା, ଆମେ ଏହାକୁ ମୁକାବିଲା କରିପାରିବା।
ଧନ୍ୟବାଦ। ତ ଯେଉଁମାନଙ୍କୁ ଆପଣମାନେ ଅଲରେଡ଼ି ଉଦ୍ଧାର କରିକି ଆଣିଛନ୍ତି ଯେଉଁ ତଳ ଅଞ୍ଚଳରୁ, ତ ସେମାନଙ୍କ ପାଇଁ ଅଲରେଡ଼ି ଖାଦ୍ୟପେୟର ବ୍ୟବସ୍ଥା କରାଯାଇଛି ସରକାର ତରଫରୁ?
ହଁ, ନିଶ୍ଚିନ୍ତ ଭାବରେ ରନ୍ଧା ଖାଦ୍ୟର ବ୍ୟବସ୍ଥା, ଶୁଖିଲା ଖାଦ୍ୟର ବ୍ୟବସ୍ଥା। ଆଉ ଗୋଟେ କଥା ହେଉଛି ଯେ ବହୁତ ଜାଗାରେ କୁହାଯାଉଛି ପାନୀୟ ଜଳ କଥା ନେଇକରି, ଯେଉଁ ମାନେ ପିଇବା ପାଣିଠୁ ଆରମ୍ଭ କରି ଏବେ ସବୁ ପ୍ରକାର ସୁବିଧା ସୁଯୋଗ ଗୁଡ଼ାକ କରାଯାଇଛି। ଏବେ କଥା ହେଉଛି ଯେ ଆମକୁ ଟିକେ ଖାଲି ସଜାଗ ହେବାର ଅଛି। ଯେଉଁ ଭାଇମାନେ ବି ଆସି ପହଞ୍ଚିଛନ୍ତି, ଏବେ ସେମାନଙ୍କୁ ମଧ୍ୟ ଇଏ କରାଯାଉଛି। ଆଉ କାଳେ କିଏ କେଉଁଠି କ'ଣ ରହିଯାଇଥିବେ, ସେମାନଙ୍କୁ ମଧ୍ୟ ଖବର ଦିଅନ୍ତୁ। ତାଙ୍କୁ ଆମେ ଯଥାସମ୍ଭବ ଆଜି ରାତି ଭିତରେ ହିଁ ତାଙ୍କୁ ଆଣିକରି ପୁଣି ସେଲ୍ଟରରେ ସବୁ ରଖିବୁ, ଯଦ୍ୱାରା କି ଜିରୋ କାଜୁଆଲିଟି ଯେମିତି ଆମକୁ ଦରକାର।
ଧନ୍ୟବାଦ। ଏ ଥିଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ ମହୋଦୟଙ୍କର ପ୍ରତିକ୍ରିୟା। ବାତ୍ୟା ଦାନାକୁ ନେଇ ତାଙ୍କର ସଜାଗତା ସେ ଲୋକମାନଙ୍କ ପ୍ରତି କେମିତି ରଖିଛନ୍ତି, ଆପଣମାନେ ଦେଖିବାକୁ ପାଉଥିଲେ। ତ ବର୍ତ୍ତମାନ ଚାଲନ୍ତୁ କିଛି ଜନସାଧାରଣମାନଙ୍କୁ ପଚାରି ବୁଝିବା। ଆମ ସହିତ ଅଛନ୍ତି ଜଣେ ଅଙ୍ଗନବାଡ଼ିର କର୍ମୀ, ତ ତାଙ୍କୁ ଆମେ ପଚାରି ବୁଝିବା ସେ କେମିତି ନିଜର ସ୍ଥାନୀୟ ଲୋକମାନଙ୍କ ପ୍ରତି ଏ ବାତ୍ୟାକୁ ନେଇ, ଦାନାକୁ ନେଇ ସଜାଗ ଅଛନ୍ତି। ତ ମ୍ୟାଡ଼ାମ୍ ନମସ୍କାର। ଆପଣ କେମିତି ନିଜ ଲୋକମାନଙ୍କୁ ନେଇ ଦାନା ପ୍ରତି କେମିତି ସଚେତନତା କରାଉଛନ୍ତି, କେମିତି ତାଙ୍କ ପାଖରେ ପହଞ୍ଚୁଛନ୍ତି? ତ ତାର
ସକାଳୁ ଆମେ ଯାଇକିରି ଘରେ ଘରେ ବୁଲିକି ସମସ୍ତଙ୍କୁ କହିକି ଆସିବି ଯେ ଦାନା ଆମର ଇଏ ହେବ ବୋଲି। ସମସ୍ତଙ୍କୁ ବୁଝେଇକିରି, ମାନେ ରେଡ଼କ୍ରସକୁ ବାତ୍ୟାସ୍ଥଳୀକି ଡାକିକିରି ସମସ୍ତଙ୍କୁ ଆଣିକିରି 12ଟା ସୁଦ୍ଧା ମେଘ ନ ହେବା ଆଗରୁ ଆଣିକିରି ଥଇଥାନ କରୁଛୁ। ଆଉ ସୁରକ୍ଷା ଦେବେ, ପ୍ରଶାସନ ଆସିଥିଲେ ସେ ସବୁ ବୁଝିବେ। ଆର ପାନୀୟ ଯୋଜନା, ଖାଇବାର ଇଏ ସବୁ କଥା ବୁଝାବୁଝି ସେମାନେ କରିବେ। ଆମେ ବି ସବୁ ପରିଷ୍କାର ପରିଚ୍ଛନ୍ନ ରଖିବୁ ଆର ଲୋକମାନଙ୍କୁ ଥଇଥାନ କରିବୁ। ଆର୍ ଆହୁରି ବି ବହୁତ ଲୋକ ଅଛନ୍ତି ଆମର, ତାଙ୍କୁ ବି ଏବେ ଅଣାଯିବ। ଆର ଭଲରେ ବି ସମସ୍ତେ ଅଛନ୍ତି, ଆର ଆଗକୁ ବି ଭଲ ରହିବାକୁ ଆମେ ଚେଷ୍ଟା ବି କରୁଛୁ ଆମେ।
ଦେଖୁଛନ୍ତି, ସମସ୍ତେ ସଜାଗ ଅଛନ୍ତି ବାତ୍ୟା ଦାନାକୁ ନେଇ। ତ ବହୁତ ବହୁତ ଧନ୍ୟବାଦ। କେନ୍ଦ୍ରାପଡ଼ାରୁ ହିମାଂଶୁଙ୍କ ରିପୋର୍ଟ, MLF news 24। ନମସ୍କାର।